ଭୂମିହୀନମାନଙ୍କୁ ଭୂମି, ବାସହୀନମାନଙ୍କୁ ବାସଗୃହ ଯୋଗାଇ ଦେବାକୁ ସରକାର ଅନେକଗୁଡ଼ିଏ ଯୋଜନା କରିଛନ୍ତି। କିନ୍ତୁ ଏସବୁ ଯୋଜନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୁରା ବାଟବଣା ହୋଇଛି। କେନ୍ଦୁଝର ଜିଲ୍ଲାର ଅନେକ ଅସହାୟ ଲୋକଙ୍କୁ ଏହିସବୁ ଯୋଜନାରେ ସୁଫଳ ମିଳିପାରୁନି। ଫଳରେ ଲୋକମାନେ ଭଙ୍ଗା ଦଦରା ବିପଦ ସଂକୁଳ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଅପରପଟେ ସରକାରଙ୍କର ଯୋଜନା ଅନୁସାରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ।
ଘର ଭିତରେ ଦିନରେ ଖରା ପଡୁଛି ଆଉ ରାତିରେ ତାରା ଦେଖାଯାଉଛି। ବର୍ଷା ହେଲେ ଘରେ ଡଙ୍ଗା ଭାସୁଛି। ଦଦରା ମାଟି କାନ୍ଥ ଫାଟି ଆଁ କରିଛି। ପୋକଖିଆ କେଇ ଖଣ୍ଡ କାଠ ଆଶ୍ରାରେ ଜରିପାଲ ଖଣ୍ଡକ ରହିଛି। ଆଉ କିଛି ଘରର ଅଧା ଟାଇଲ୍ ଭାଙ୍ଗି ଯାଇଥିବା ବେଳେ ଦଦରା କାନ୍ଥ ଅଧା ଆଉଜି ଗଲାଣି। ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ଏମିତି ଜୀବନ ବିତୁଛି। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ କଣ୍ଢେଇ ଗାଁର। ଏହି ଗାଁରେ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 46ଟି ପରିବାର ବାସ କରନ୍ତି। ହେଲେ ଏମାନଙ୍କ ଉପରେ ପ୍ରଶାସନର ନଜର ନାହିଁ। ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ। ଇଏ ହେଉଛନ୍ତି ବୁଦ୍ଧିଆ ଜୁଆଙ୍ଗ, ଜନ୍ମରୁ ଭିନ୍ନକ୍ଷମ। ଗାଁରେ ଏକ ସେଲୁନ୍ କରିଥିବା ବେଳେ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ପରିବାରର ଗୁଜୁରାଣ ମେଣ୍ଟେ। ତାଙ୍କୁ କେବଳ 1000 ଟଙ୍କା ଭତ୍ତା ଛଡ଼ା ଆଉ କିଛି ସରକାରୀ ସୁବିଧା ମିଳୁନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ ସରକାରୀ ଅଧିକାରୀ ଶୁଣୁନଥିବା ସେ କହିଛନ୍ତି।
ଏଇଠି ରହୁଛି ଭଙ୍ଗା ଘରଟାରେ ରହୁଛି ଆଉ ବାହାରେ ବାରଣ୍ଡାରେ ବି ଶୋଉଛି। ଯେକୌଣସି ଅତିଥି ଫତିଥି ଆସିଲେ ବି ବର୍ଷା ଫର୍ଷା ହେଲେ ବି ଛାତ ଘରେ ଯାଇ ଶୋଉଛି, ଅନ୍ୟଟି ରେଷ୍ଟ ନେଉଛି ଆଉ ରାତି ତ ଦିନ କଟୁଛି ଆଉ।
ଘର ପାଇଁ କାହାକୁ କହିଥିଲ?
ଘର ପାଇଁ ବହୁତ ଥର କହିଥିଲି, କେହି ଶୁଣିପାରିଲେନି, କେହି ମଧ୍ୟ ପାରିଲେନି, ଗୋଟେ ଘର ଦେଇପାରିଲି ଆଉ।
ସେହିପରି ଗାଁର ପଞ୍ଚୁ ଜୁଆଙ୍ଗ ଦାଦନ ଖଟିବାକୁ ଯାଇଥିବା ବେଳେ ତାଙ୍କ ଘର ବି ଭାଙ୍ଗିରୁଜି ଗଲାଣି। ସେ ପଠାଉଥିବା ଅର୍ଥରେ ତାଙ୍କ ପରିବାର ଚଳୁଛି। ମାତ୍ର ଘର ଭାଙ୍ଗିରୁଜି ଯାଇଥିବାରୁ ପରିବାର ଲୋକେ ଘର ଉପରେ ଜରି ଖଣ୍ଡେ ପକାଇ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ଆବାସ ଯୋଜନାରେ ତାଙ୍କୁ ମଧ୍ୟ ଘର ମିଳିନାହିଁ।
ବାପା କାମ କରି ଯାଇଛନ୍ତି।
କୁଆଡ଼େ?
କଟକ।
ସେ କ'ଣ ଏଇ ଘର ତମ ତିରପାଲ ପଡ଼ିଛି, କ'ଣ ଟିକେ କହିଲ?
ପାଣି ହେଉଛି।
ଆଉ ସରକାର ଘର ପାଇନ?
ଆଉ ନାହିଁ।
କେମିତି ରହୁଛ ଏଠି? ଡର ଲାଗୁନି? ଘର କେତେବେଳେ ଭାଙ୍ଗିଯିବ କ'ଣ ଡର ଲାଗୁନି?
ଡର ଲାଗୁଛି।
କେମିତି କ'ଣ ରହୁଛ?
ରହୁଛୁ ସେମିତି ନା ଆଉ।
ବର୍ଷା ଦେଇକିରି ଖଟକା ପଚିଗଲା, ଭାଙ୍ଗିଗଲା।
ଆଉ ଘର ନେଇକି ଆପ୍ଲାଏ କରିଥିଲ?
କରିଥିନୁ ତ କାହିଁ ଆସୁନି ଆମର।
ସେ କୋଉଠି ରହୁଛନ୍ତି?
ବାରଣ୍ଡାରେ ରହୁଛନ୍ତି।
ସରକାରଙ୍କୁ ନିବେଦନ, ଯଦି ଏଇ ଦୁଃଖୀ ଗରିବ ଲୋକଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଗୋଟେ ଚାଳ ହେଇପାରନ୍ତା କିମ୍ବା ସରକାରଙ୍କର ସାହାଯ୍ୟ ମିଳନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ଆଜ୍ଞା।
ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ସରକାରଙ୍କ ଯୋଜନା ଅନୁସାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଯେମିତି ଆପଣ କହିଲେ ଯେ ଏଇ ଯେଉଁ ଦୁଇଟି ପରିବାର କଥା କହିଲେ, ଯେଉଁ ପରିବାରରେ ଅସହାୟତା ଯୋଗୁଁ ସେମାନଙ୍କର ଘରର ଅବସ୍ଥା ଠିକ୍ ନାହିଁ କହିଲେ, ତେବେ ସେଇ ଯୋଜନାରେ ଆମେ ମୁଁ ବର୍ତ୍ତମାନ ବିଭାଗୀୟ ଯେଉଁ ଆମ ଅଧିକାରୀ ବ୍ଲକ ସ୍ତରୀୟ ଅଛନ୍ତି ସେମାନଙ୍କୁ ଆମେ ଚେଷ୍ଟା କରିବା ସେମାନଙ୍କ ଦ୍ୱାରା ଇନକ୍ୱାରି କରିକି ଯଥାଶୀଘ୍ର ତାଙ୍କୁ ଆମେ ଘର ପ୍ରଦାନ କରିପାରିବା ତାଙ୍କ ନୂଆ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ।
ତେବେ ସରକାରଙ୍କ ନଜରକୁ ଏମାନଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର କେବେ ଆସୁଛି ଆଉ ସେମାନଙ୍କୁ କେବେ ପକ୍କା ଘର ମିଳୁଛି ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।